କଣ ଭିକାରୀ ସଂଖ୍ୟା ବଢ଼ାଇବାକୁ ପ୍ଲାନ୍ କରୁଛନ୍ତି କି ପ୍ରଶାସନ? ଶ୍ରୀମନ୍ଦିରରେ ସେବାୟତଙ୍କ ପରି ସିଂହଦ୍ୱାରରେ ଉଠା ଦୋକାନୀଙ୍କୁ ଭିକାରୀ ସଜାଇ ଭକ୍ତମାନଙ୍କଠାରୁ ଚାନ୍ଦା ଆଦାୟ କରି ଉଠା ଦୋକାନୀଙ୍କୁ ଥଇଥାନ କରିବା ଲକ୍ଷ୍ୟ ନାହିଁ ତ? ପୂର୍ବରୁ ବିଜେଡିର ପାଣ୍ଡିଆନ ଆଉ ଏବେ ମୋହନ ସରକାର ଉଠା ଦୋକାନୀଙ୍କର ପିଛାରେ ପଡ଼ିଛନ୍ତି। ସମସ୍ତଙ୍କୁ ଉଚ୍ଛେଦ କରିବାର ନିଶା। କିପରି ସେମାନେ ଥଇଥାନ ହେବେ, ତାଙ୍କ ପରିବାର ଚାଲିବ, ଚିନ୍ତା ନାହିଁ ମୋହନ ସରକାରଙ୍କ। ଆଉ ମା ସୁଭଦ୍ରା ଆମ ଉପମୁଖ୍ୟମନ୍ତ୍ରୀ କାଠ ପିତୁଳା ପରି ଅଣଦେଖା କରୁଛନ୍ତି। ସବୁ ଜାଣି ଶୁଣି ଚୁପ୍। ଏହାର ବିରୁଦ୍ଧରେ ପୁରୀ ଉଠା ଦୋକାନୀଙ୍କ ଧର୍ମଘଟ 77 ଦିନ ପରେ ବି ନା ଚିନ୍ତା ଅଛି ସରକାରଙ୍କ, ନା ଅଛି ପ୍ରଶାସନର। ନିଦ ନ ଭାଙ୍ଗିବାରୁ 4 ଦିନ ହେବ ନିର୍ଜଳ ଉପବାସ ବସିଛନ୍ତି ଉଠା ଦୋକାନୀମାନେ। କାଲି ଜଣଙ୍କର ଦେହାନ୍ତ ହେବା ପରେ ବି ପ୍ରଶାସନ ତାଙ୍କ କଥା ବୁଝିଲେ ନାହିଁ। ସରକାର ତ ଏବେ ପ୍ରବାସୀ ଭାରତୀୟଙ୍କ ପଛରେ ଧୁମଧାମରେ ସରକାରୀ ଅର୍ଥ ଉଡ଼ାଉଛନ୍ତି। ଉଠା ଦୋକାନୀଙ୍କୁ ପଚାରେ କିଏ? ଆଉ କେତେ ଜଣ ମଲେ ସରକାର ଓ ପ୍ରଶାସନର ନିଦ ଭାଙ୍ଗିବ ବୋଲି ପ୍ରଶ୍ନ କରିଛନ୍ତି ବୁଦ୍ଧିଜୀବୀମାନେ। କଣ ଆମକୁ ବଡ଼ଦାଣ୍ଡରେ ଭିକାରୀ କରିବା ମତଲବ ନାହିଁ ତ ଏ ସରକାରଙ୍କର? ଏଣୁ ଶେଷରେ ନିଷ୍ପତ୍ତି ନେଲୁ ହାଇକୋର୍ଟର ଦ୍ୱାରସ୍ଥ ହେବୁ ଏବଂ ଏହି ଆନ୍ଦୋଳନକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ବିଜେପି ସରକାର ଓ ପ୍ରଶାସନଙ୍କ ସହିତ ଲଢ଼େଇ ଜାରି ରହିବ।
77 ଦିନ ହେଲାଣି ବିଚାରା ଗରିବ ଉଠା ଦୋକାନୀ ମାନେ ଯେଉଁମାନେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ପାଇଁ ଉଚ୍ଛେଦ ହେଇଥିଲେ ଧାରଣାରେ ବସିଛନ୍ତି। 4 ଦିନ ହେଲାଣି ନିର୍ଜଳ ଉପବାସ ଏବଂ ଆମରଣ ଅନଶନରେ ବସିଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ କି ସରକାର କାହାର ନିଦ ଭାଙ୍ଗିଲା ନାହିଁ, ଯୋଉଥିପାଇଁ ଆଜି ବଡ଼ଦାଣ୍ଡରେ ଏ ଅବସ୍ଥା। ଯଦି ଗରିବମାନଙ୍କ କଥା ଆପଣ ବୁଝୁନାହାନ୍ତି, ତାହେଲେ ଆପଣ ଲୋକଙ୍କ ସରକାର ବୋଲି ନିଜକୁ କେମିତି କହୁଛନ୍ତି? ତେଣୁକରି ଆଜି 77 ଦିନ ପରେ ସମସ୍ତେ ନିଷ୍ପତ୍ତି ନେଇଛନ୍ତି ଯେ ଆମେ ଆଉ ନିର୍ଜନ ଉପବାସରେ ନ ବସି ରାସ୍ତା ଉପରେ ଲଢେଇକୁ ଯିବୁ। ମନ୍ତ୍ରୀମାନଙ୍କ ସାଙ୍ଗେ ଲଢେଇ ହବ, ସରକାରଙ୍କ ସାଙ୍ଗେ ଲଢେଇ ହବ। ଏଠି ବସିଲା କ୍ଷଣୁ ସେମାନେ ହାଲକା ହେଇଯାଉଛନ୍ତି। ଆମେ ଏଠୁ ଉଠିବାକୁ ଚାହୁଁଛୁ। ଏଇଥିପାଇଁ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଆମେ ଲାଷ୍ଟକୁ ଯାଇକି ସେଠି ଶରଣାଗତ ହେଇଛୁ ଏବଂ ଯେହେତୁ ଜିଲ୍ଲା ପ୍ରଶାସନ କି ସରକାରଙ୍କ ପାଖରୁ ନ୍ୟାୟ ପାଇବାର ନାହିଁ, ତେଣୁକରି ବାଧ୍ୟ ହେଇକରି ଆମେ ମାନ୍ୟବର ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଇଛୁ। ଆମ କେସ୍ ନମ୍ବର କାଲି ଉଠିଛି WPC 110/2025। ଯେହେତୁ ଏଠି ଆମେ ନ୍ୟାୟ ପାଇବୁନି, ତେଣୁକରି ବାଧ୍ୟ ହୋଇ କୋର୍ଟଙ୍କ ଦ୍ୱାରସ୍ଥ ହେଲୁ ଏବଂ ହାଇକୋର୍ଟ ଓକିଲ କହିଲେ, ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ହେଲା ପରେ ଆପଣମାନେ ବଡ଼ଦାଣ୍ଡରେ ଧାରଣା ଦେବା ଉଚିତ ନୁହଁ, କୋର୍ଟଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଆମର ବିଶ୍ୱାସ ଅଛି। ସେଇ କଥାକୁ ନେଇକରି ଆମେ ଜିଲ୍ଲା ପ୍ରଶାସନକୁ ପ୍ରତିବାଦରେ ଆଜି ଏ ଧାରଣାକୁ ସମାପ୍ତ କରିବୁ, କିନ୍ତୁ ଲଢେଇ ଜାରି ରହିବ। ଇଏ ଗୋଟେ ପ୍ରକାରର ଆନ୍ଦୋଳନ ଥିଲା। ଆହୁରି ବହୁତ ପ୍ରକାର ଆନ୍ଦୋଳନ ଅଛି, ଯୋଉଟାକି ତଣ୍ଟିରେ କଣ୍ଟା କରିଦେବୁ ଯୋଉ ପର୍ଯ୍ୟନ୍ତ ଆପଣମାନେ ଗରିବଙ୍କ ପେଟ କଥା ବୁଝିନାହାନ୍ତି। ଆମେ ଆନ୍ଦୋଳନ କଣ ପାଇଁ କରିଥିଲୁ ସମ୍ୟକ ଭାବରେ ମୁଁ ଆପଣଙ୍କୁ ପଢିକି ଶୁଣେଇ ଦଉଛି। ଆନ୍ଦୋଳନ ହେଇଥିଲା କାହିଁକି, ଆଜି ସମାପ୍ତ ହଉଛି କାହିଁକି? ଆନ୍ଦୋଳନ ହେଇଥିଲା ପ୍ରଶାସନର ଚରମ ଅବହେଳା ପାଇଁ। ଆନ୍ଦୋଳନ ହେଇଥିଲା ଲିଖିତ ଆକାରରେ ଆମେ 2 ମାସ ପାଇଁ କହିକିରି 14 ମାସ ନେଇଗଲେ, ଥଇଥାନ କଲେନି। ଯୋଉ ଜାଗାକୁ ନବା କଥା ସେଠି କିଛି କଲେନି। ସେଠି ଏବେ ଗୋଟେ ଦୋକାନୀ ମର୍ଡର ହେଇଗଲା, ତାକୁ ହତ୍ୟା କରିଦିଆଗଲା ଦିନ 2 ପରେ, ଆମରି ଉଠା ଦୋକାନୀ। ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ଯୋଉ ମାସିକ ଆର୍ଥିକ ସହାୟତା ଆପଣ ଯୋଗାଇବା କଥା, 6 ମାସ ହେଲାଣି ଆର୍ଥିକ ସହାୟତା ଯୋଗାଉନାହାନ୍ତି। ଆପଣ 30 ତାରିଖରେ ଦରମା ପାଉଛନ୍ତି ଜିଲ୍ଲାପାଳ, ଆପଣଙ୍କ ଘରକୁ 3 ଲକ୍ଷ ଟଙ୍କା ଦରମା ପଳେଇ ଆସୁଛି, ଆପଣ ପେଟ ପୁରି ଯାଉଛି ଚିକେନ ଖାଇକିରି। ଆମେ ଭୋକ ରହିଲେ ବୋଧେ ଆପଣ ଭାବୁଛନ୍ତି ଆପଣଙ୍କ ପେଟ ପୁରିଗଲା କଣ ଆମ ପେଟ ପୁରିଛି। ତେଣୁକରି ଆମର ଆର୍ଥିକ ସହାୟତା ବନ୍ଦ କରିବାକୁ ଆପଣଙ୍କୁ କହିଲା କିଏ? ଆଇନ କହିଲା ଆଗ ଥଇଥାନ ତାପରେ ଉଚ୍ଛେଦ। ଆପଣଙ୍କ କଥାରେ ଆମେ ଉଠିଗଲୁ। କୋଉଠି ଲେଖା ହେଇଥିଲା କି ଆର୍ଥିକ ସହାୟତା ବନ୍ଦ କରିବା ପାଇଁ? ସରକାର ଟଙ୍କା ଦେଇଛନ୍ତି, ଏ ଜିଲ୍ଲାପାଳ କଣ ପାଇଁ ଟଙ୍କାକୁ ଚିପିକି ଧରିଛନ୍ତି, ତାର ଜବାବ ଆମେ ମାଗୁଛୁ। କ୍ୟାବିନ ତିଆରି ପାଇଁ ଅଧେ ଟଙ୍କା ଦେଇକି ଆଉ ଅଧେ ଟଙ୍କା ଏପର୍ଯ୍ୟନ୍ତ ଦେଲେ ନାହିଁ। ତମେ ତ ଦେଲ ନାହିଁ, ଆମେ କ୍ୟାବିନ ପକେଇବୁ କେମିତିକା? ଏଇଟା ଗୋଟେ ପଏଣ୍ଟ, ତା ଭିତରେ ବହୁତ ବଡ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ। ନିର୍ଦ୍ଧାରିତ ସ୍ଥାନରେ କୌଣସି ଭିତ୍ତିଭୂମିର ସୁରକ୍ଷା ଆପଣ କରିନାହାନ୍ତି। ସେଠି ବର୍ତ୍ତମାନ ବ୍ୟବସାୟ ଆଦୌ ସମ୍ଭବ ନୁହଁ। ଆପଣମାନେ ଯାଆନ୍ତୁ ଦେଖିବେ, ସେଠି କିଛି ନାହିଁ, ପଙ୍କ କାଦୁଅ ଏବଂ ଶ୍ରୀ ସେତୁ ତଳେ ହତ୍ୟା କରାଯାଉଛି। ବ୍ରହ୍ମଗିରି ରାସ୍ତାରେ, ପୁରୀ ବ୍ରହ୍ମଗିରି ରାସ୍ତାରେ ଏଙ୍କର କୁଆଡେ ଜଗନ୍ନାଥଙ୍କ ଫଟୋ, ନିର୍ମାଲ୍ୟ, ଲକ୍ଷ୍ମୀବଳିତା, ମାଳି, ପାଟପୁଲି, ଖଇ, କୋରା ଏଗୁଡା କୁଆଡେ ବ୍ରହ୍ମଗିରି ରାସ୍ତାରେ ବିକ୍ରି ହବ। ଏଇ ଯୋଉ ଆଇଏଏସ୍ ଅଫିସର ଜିଲ୍ଲାପାଳଙ୍କର କି ବୁଦ୍ଧି, ବୁଦ୍ଧି ଖାଲି ଗଜୁରୁଛି ପ୍ରଭୁ। ତେଣୁକରି ବ୍ରିଟିଶ ଶାସକଙ୍କ ଭଳିଆ ଜିଲ୍ଲାପାଳ କଣ କରୁଛନ୍ତି, ଆଙ୍କ ଭିତରେ ଫାଟ କରୁଛନ୍ତି ଯେ ଆମେ ଫଟେଇ ଦେଲୁ, ଆଜି ଏତିକି ଲୋକ ଫଟେଇଲୁ, କାଲି ସେତିକି ଲୋକ ଫଟେଇଲୁ, ଫାଟର ନାଟ ସୃଷ୍ଟି ଚାଲିଛି। ୟାକୁ ପ୍ରତିବାଦରେ ଆନ୍ଦୋଳନ ହେଇଥିଲା ଏବଂ ସେଠାରେ ଭିତ୍ତିଭୂମି ପ୍ରସ୍ତୁତ ନହେଲା ପର୍ଯ୍ୟନ୍ତ ଆମେ ବଡ଼ଦାଣ୍ଡରେ ଜରି ପକେଇକିରି ବ୍ୟବସାୟ କରିବା ପାଇଁ ଦାବି କରିକିରି ଏହି ଆନ୍ଦୋଳନ କରିଥିଲୁ। ସେଠି ତ ଏଇନେ କିଛି ହଉନି। ସେଠି ଯୋଉ ପର୍ଯ୍ୟନ୍ତ ନ ହେଇଛି, ଆମେ ଖାଲି ଖଣ୍ଡ ଖଣ୍ଡ ଜରି ପକେଇକି ଟିକେ ବେପାର କରି ଚଳି ଯାଇଥାନ୍ତୁ। ଯୋଉଠି ସିଜିନ ପଳେଇଲା, ଆମ ନୂଆବର୍ଷ ପଳେଇଲା, ଯୋଉ ଡିସେମ୍ବର ମାସ ପଳେଇଲା, ଆମ ଘରେ ଖାଇବାକୁ ନାହିଁ, 6 ମାସ ହେଲା ଆର୍ଥିକ ସହାୟତା ନାହିଁ, ତାହେଲେ ଆମେ ବଞ୍ଚିବୁ କେମିତି? କହିଲେ ଜିଲ୍ଲାପାଳ ଆଉ ଏକ୍ଜିକ୍ୟୁଟିଭ ଅଫିସର କହୁଛନ୍ତି ତମେ ସବୁ ମରିଯାଅ। ଆମେ ଯଦି ମରିଯିବୁ, ଆମେ ଜଗନ୍ନାଥଙ୍କୁ ଡାକିବୁ, ଆମେ ମରିବାକୁ ରାଜି। ଆମ ଜଗନ୍ନାଥ ପାଢୀ ବୋଲି ଜଣେ ଦୋକାନୀ ମରିଗଲା ଏଠି ବସିକିରି, ଆପଣଙ୍କର ବି କୂଳ ବୁଡିଯିବ ଆମ ଲୁହରେ ଆଜ୍ଞା, ଭାସି ହେଇଯିବେ। ଏଇନେ ଜାଣିପାରୁନାହାନ୍ତି ଗରିବର ଲୁହ କଣ। ଏଇଟା ଲୁହ ନୁହଁ ଆଜ୍ଞା, ରକ୍ତ କାନ୍ଦୁଛୁ ଆମେ। କାହିଁକି ସମାପ୍ତ କରୁଛୁ? ପ୍ରଥମ କଥା ହେଲା ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲୁ, ଆଙ୍କର ତ ନିଦ ଭାଙ୍ଗିଲାନି। ଆଉ ଦେଖିଲୁ ଏଠି ନ୍ୟାୟ ମିଳିବନି। ଗୋଟେ ଭାଇ ମରିଗଲା, ଆଉ ସମସ୍ତଙ୍କୁ ମାରିବା ପାଇଁ ମଧ୍ୟ ଆମେ ଚାହିଁବୁନି ବଡ଼ଦାଣ୍ଡରେ। ତେଣୁକରି ଏଥର ଲଢେଇ ନେତାମାନଙ୍କ ସାଙ୍ଗରେ ହବ ଏବଂ ମନ୍ତ୍ରୀମାନେ ଯୋଉ ମିଛ କଥା କହୁଛନ୍ତି, ଡହରା କଥା କହି କେବଳ ଫସକା ଫଟେଇବା ପାଇଁ ଚେଷ୍ଟା କରୁଛନ୍ତି, ଆଗାମୀ ଦିନରେ ସେଇ ଲଢେଇଟାକୁ ଜାରି ରଖିବୁ ଆମେ। ଦ୍ୱିତୀୟ କଥା ହେଲା ହାଇକୋର୍ଟରୁ ଆମେ ନିଶ୍ଚୟ ନ୍ୟାୟ ପାଇବୁ ବୋଲି ଆଶା ରଖିକିରି ଏ ସରକାର ଓ ପ୍ରଶାସନ ବିରୁଦ୍ଧରେ ଆଜି ଆମେ ସମାପ୍ତ କରିବୁ ଆମର 77 ଦିନର ବଡ଼ଦାଣ୍ଡର ଧାରଣା ଏବଂ 4 ଦିନର ନିର୍ଜଳ ଉପବାସ। ଆପଣମାନଙ୍କର ସମର୍ଥନ ପାଇଁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ପରଦିନ ମାନ୍ୟବର ମନ୍ତ୍ରୀ ଆମର କର୍ମକର୍ତ୍ତାମାନଙ୍କୁ ଡାକିକିରି କହିଲେ ଦିଲ୍ଲୀ ହାଟ।
ପୁରୀରୁ କଳ୍ପତର ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ ଟିଭି।